ପୌର ନିର୍ବାଚନ ପ୍ରଚାରରେ ରହିବନି କୌଣସି କୋଭିଡ କଟକଣା। ସାଧାରଣ ପ୍ରଚାରକୁ ଅନୁମତି। ଏସ୍ଏମ୍ଙ୍କ ସୂଚନା। କେସ୍ ବଢ଼ିଲେ ଲାଗୁ ହେବ ପ୍ରତିବନ୍ଧକ। ଆଜି ନାମାଙ୍କନର ଶେଷ ଦିନ ହୋଇଥିବାରୁ ତରତର ହୋଇ ଆଶାୟୀଙ୍କର ପ୍ରାର୍ଥୀପତ୍ର ଦାଖଲ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ବିବାଦ। ଜିଲ୍ଲାପାଳଙ୍କର ସୂଚନା। କନଷ୍ଟ୍ରକ୍ସନ ପାଇଁ ମିଳିଛି ଏନ୍ଏମ୍ଏର ଅନୁମତି। ପ୍ରଶଂସା କରିଛନ୍ତି ଏଏସ୍ଆଇ ଡିଜି। ବର୍ଷେ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କ ଆଲୋଚନା। ସୁମିରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅନୁରୋଧ। ରୁଷ ସହିତ ଶାନ୍ତି ଆଲୋଚନାକୁ ସ୍ୱାଗତ। ପରେ ପୁତିନଙ୍କ ସହିତ ମଧ୍ୟ କଥା ହେବେ ମୋଦି। ୟୁକ୍ରେନ୍ର ଚାରୋଟି ସହରରେ ଅସ୍ତ୍ରବିରତି ଘୋଷଣା କଲା ରଷିଆ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୁଟିନ। ଯୁଦ୍ଧଗ୍ରସ୍ତ ସହରରୁ ସାଧାରଣ ଲୋକ, ବେସାମରିକ ଲୋକଙ୍କ ଉଦ୍ଧାର ପାଇଁ ନିଷ୍ପତ୍ତି। ୟୁକ୍ରେନ୍ର ଲୁଗାନସ୍କରେ ବଡ଼ ଧରଣର ବିସ୍ଫୋରଣ। ତୈଳ କୂପରେ ଲାଗିଲା ଭୟଙ୍କର ନିଆଁ। ୟୁକ୍ରେନ୍ ଆକ୍ରମଣ କରିଥିବା ଦାବି କରି ରଷିଆର ସହାୟତା ଲୋଡ଼ିଲେ ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜର୍ମାନୀରେ ସୈନ୍ୟ ଠୁଳ କଲା ଆମେରିକା। ୟୁକ୍ରେନ୍ ଯୁଦ୍ଧ, ସୂର୍ଯ୍ୟମୁଖୀ ତେଲର ଆମଦାନୀ ବାଧାପ୍ରାପ୍ତ। ଦର ବୃଦ୍ଧି ଆଶଙ୍କାରେ ଅଧିକ ଲୋକ କିଣୁଛନ୍ତି ଗ୍ରାହକ। ସେପଟେ ଅଧିକ ତେଲ କିଣୁଛନ୍ତି ଗ୍ରାହକ। ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $130କୁ ବୃଦ୍ଧି। ସେୟାର ମାର୍କେଟ ଧରାଶାୟୀ। ଏବଂ ଆଜି ଉତ୍ତରପ୍ରଦେଶର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54 ଆସନରେ ଭୋଟ ଜାରି। ପ୍ରଧାନମନ୍ତ୍ରୀଙ୍କ ଆସନ ବାରାଣାସୀରେ ମଧ୍ୟ ଆଜି ପଡୁଛି ଭୋଟ। ଦିନ 1ଟା ସୁଦ୍ଧା 35% ମତଦାନ।